ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ୩୯ଟି ଚକ ଏବଂ ୨୧ଟି ଅଖ କାମ ଶେଷ ହୋଇଛି। ଏବେ ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହେବା ସହିତ ରଥର ଓରା ଏବଂ ଖମ୍ବି କାମ ଜାରି ରହିଛି। ରଥରେ ୪ଟି ଲେଖାଏଁ ଓରା ଏବଂ ୮ଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ରବିବାର ତିନି ରଥର ବାକି ଅଖ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ ଅଖ କାଠ, ୪୦ ଫୁଟିଆ ଦୌରା କାଠ ଯୋଗାଇ ଦିଆଯାଇଛି ଏବଂ ଭୋଇ ସେବକମାନେ ତିନି ରଥର ମୋଟ ୪୨ ଚକ ପାଇଁ ଆବଶ୍ୟକ ୪୨ ଗୋଟି ତୁମ୍ବରୁ ୩୯ ଗୋଟି ତୁମ୍ବର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ଭୋଇ ସେବାୟତ। ସେପଟେ ବାହାର ଚନ୍ଦନ ଯାତ୍ରାରେ ନୌବିହାରର ନନ୍ଦା ଏବଂ ଭଦ୍ରା ଏବଂ ବୈଜୟନ୍ତୀ ଚାପ ଡଙ୍ଗା ଭଙ୍ଗାଯିବା ଆରମ୍ଭ ହୋଇଛି। ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ଅଖ ଉପରେ ଦଣ୍ଡା ରହିବ। ଅକ୍ଷୟ ମିଶ୍ର ମଧ୍ୟ ସିଧାସଳଖ ପୁଣି ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ କେମିତି କ'ଣ ଚାଲିଛି ରଥଖଳାର, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଚଳିତ ମାସ 24 ତାରିଖରେ ଶୀତଳଷଷ୍ଠୀ ରହିଛି, ତା ପୂର୍ବରୁ ତିନି ରଥର ସମସ୍ତ ଅଖଚକ ଡେରାଯିବ, ସେଥିପାଇଁ ଜୋରସୋରରେ କାର୍ଯ୍ୟ ଚାଲିଛି ଏବଂ 39ଟି ପ୍ରାୟ ଚକ କାମ ବର୍ତ୍ତମାନ ଶେଷ ହେଲାଣି। ଆମ ସହିତ ମଧ୍ୟ ଭୋଇ ସେବକ, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ଅଛନ୍ତି। ତେବେ ଯଦି କହିବା, ବର୍ତ୍ତମାନ ରଥ ଖଳାରେ ଆମେ ଯାହା ଜାଣିଲେ କି ପ୍ରାୟ 39 ଖଣ୍ଡେ ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା 39 ଚକ ବି ପ୍ରାୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ 3ଟି ସିଙ୍ଗଡ଼ା ଆମର ତୁମ୍ବ ବାକି ଅଛି ଏବଂ ସିଙ୍ଗଡ଼ା ବାଡ଼ି ଆମର 3ଟି ବାକି ଅଛି। ଆମର ଯେମିତି ପ୍ରଥମ ଦିନ ଆମେ ଉପାସରେ ରହି ମାଆଙ୍କ ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା କରିକି ଯେମିତି ସିଙ୍ଗଡ଼ା ଅନୁକୂଳ କରିଥିଲୁ, ସେମିତି ଶେଷ ଦିନ ବି ଆମର ମା ଚର୍ଚ୍ଚିକା ପାଖରେ ପଣା ଥାଏ ଏବଂ ପଣା ଭୋଗ ହୋଇସାରିବା ପରେ ଆମେ ସେଇଦିନ ମୁଁ ଅନୁକୂଳ କରିସାରି ସିଙ୍ଗଡ଼ା ବାଡ଼ିଆ ଶେଷ କରିଥାଉ। ଆଉ ଏବେ ବି ଆମେ ସେଥିପାଇଁକା ବି ଅରବଣ୍ଟା କାର୍ଯ୍ୟ ଚାଲିଛି ତିନି ରଥ ପାଇଁକା। ଏପଟେ ବି ଆମର ଚକ କାର୍ଯ୍ୟ ବି ଯେଉଁଟାକି ବିଲେଇ କାର୍ଯ୍ୟ ଚାଲିଛି, ପ୍ରାୟତଃ ଚକ କାର୍ଯ୍ୟ ବି ଶେଷ ହେବା ପାଇଁ ଯାଉଅଛି। ସେପଟେ ବି ଆମେ ଦଣ୍ଡା ଖେଳେଇ ଚାଲିଛୁ, ମହାରଣା ସେବକମାନେ ୟା ପରେ ଦଣ୍ଡା ହଣା କାର୍ଯ୍ୟ କରିବେ। ଏପଟେ ବି ଅଖ ବି ଆମେ ପ୍ରସ୍ତୁତ କରି ରଖିଅଛୁ, ଯେଉଁଟାକି ମହାରଣା ସେବକମାନେ ଚୌପଟ ସେମାନେ ବୋଳା କାର୍ଯ୍ୟ କରୁଛନ୍ତି। ଆଉ ଚଉତା କାଠ ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ଏମିତିଆ ତିନି ରଥର ଦ୍ରୁତ ଗତିରେ ଚାଲିଛି କାର୍ଯ୍ୟ।
ନିଶ୍ଚିତ ଭାବେ ତିନି ରଥରେ ଜୋରସୋରରେ କାର୍ଯ୍ୟ ଚାଲିଛି ଏବଂ ଦେଖିପାରୁଥିବେ କି ବର୍ତ୍ତମାନ ଏଇ ଯେଉଁ ଚକର କାର୍ଯ୍ୟ କରାଯାଉଛି ଏବଂ ଚକକୁ କଳସା ଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଳସା ଯିବା ପ୍ରକ୍ରିୟା କାର୍ଯ୍ୟ ଚାଲିଛି। ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ଆଉ ଚକ ଅଳ୍ପ ଅଛି ଏବଂ ସେପଟେ ଅଖ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରାଗଲାଣି। ମୋଟାମୋଟି ତା ଦୃଶ୍ୟ ଦେଖୁଥିବେ ଏବଂ ନିଶ୍ଚିତ ଭାବେ ଯଦି କହିବା, ବିଶ୍ୱକର୍ମା ମହାରଣାମାନେ ମଧ୍ୟ ପୁରା ସାରା ସମୀକ୍ଷା କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ କାର୍ଯ୍ୟ ଅଛି, ତ ତା ଦୃଶ୍ୟ ଦେଖୁଥିବେ। ନରେ, ବର୍ତ୍ତମାନ ତମର ଶୀତଳଷଷ୍ଠୀକୁ ଲକ୍ଷ୍ୟ ରଖି କେତୋଟି ଚକ କାର୍ଯ୍ୟ ସରିଲାଣି ଏବଂ କେତୋଟି ଅଖ ଏବଂ ଆଉ ଚଉତା କାର୍ଯ୍ୟ କେତେ ଚାଲିଛି?
ଆମର ଶୀତଳଷଷ୍ଠୀ ଦେଖିଲା ବେଳକୁ ଆମେ ଚକ ଆମର ସବୁ ସରିଗଲାଣି, ଆଉ କିଛି ନୁହଁ। ସେ ଗୋଟେ ଗୋଟେ ଏମିତି ଚାରି ତିନି ରଥରେ 5-10ଟା ଖଣ୍ଡେ ଅଛି, ଲଗେଇବା କରିବା ପାଇଁ ଅଛି। ସବୁ ସରିଗଲା ପରେ ଆମେ ଶୀତଳଷଷ୍ଠୀ କାମ ସରିଲା ପରେ ଚକ ଥାକ କରିବୁ, ଚକ ଥାକ ଦଣ୍ଡା କାମ କରିବୁ।
ଆଉ ହଣା ଯୋଉ ହେଉଛି, ଗୋଟେ କଣ ହଣା ହେଉଛି?
ବର୍ତ୍ତମାନ ଏଇନା ହଣା ହେଉଛି, ଚଉତା କାମ ଚାଲିଛି। ଏଇନେ ଦ୍ୱିତୀୟ ଭୂଇଁ ଚଉତା ସରିଯାଇଛି, ତୃତୀୟ ଭୂଇଁ ଚଉତା କାମ ଆରମ୍ଭ ହେଉଛି, ତା ଭିତରେ ନିରାଡ଼ି କାମ ଆରମ୍ଭ ହେଉଛି। ସବୁ ପ୍ରକାର କାମ ମିଶାମିଶି ଚାଲିଛି। ଆଉ କ'ଣ।
ଯାହା କହୁଥିଲେ କି ଭୂଇଁ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ମୁଁ ଦେଖିବାକୁ ଚାହିଁବି ଯଦି କ୍ୟାମେରା ଦେଖେଇବେ କି ବର୍ତ୍ତମାନ ଯୋଉ ବିଲେଇ ବାଡ଼ିଆ କରାଯାଇଥାଏ, କାରଣ ଦେଖିବେ କି ରଥର ଯୋଉ କହିବା ଯଦି ଯେତେବେଳେ ପହି ସଂଯୋଗ କରାଯିବ ତାକୁ ବିଲେଇ ବାଡ଼ିଆ କୁହାଯାଏ, କାରଣ ଅର ସଂଯୋଗକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଉଥିଲା ଏବଂ ରଥ ଖଳାରେ ସେ କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବରେ ଏଇ ଯୋଉ ସିଙ୍ଗଡ଼ା ବାଡ଼ିଆକୁ ଯୋଉ ପହି ସଂଯୋଗ ଯୋଉ କରାଯାଉଛି, ସେଥିପାଇଁ ଆବଶ୍ୟକ ଯୋଉ କାଠ ରହିଛି ସେ କାଠରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ଏବଂ ମୋଟାମୋଟି ଭାବେ ଯଦି କହିବା ଟିକେ ତା ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ରଥ ଖଳାରେ ଆମେ ଅଛୁ ଏବଂ ତାର ସିଧାସଳଖ ଦୃଶ୍ୟ ଇଏ ହେଉଛି। ଦେଖନ୍ତୁ, ରଥ ଖଳାରେ ସ୍ୱତନ୍ତ୍ର ଭାବରେ ଏଠି ବିଲେଇ ବାଡ଼ିଆ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଦୃଶ୍ୟ ଦେଖୁଥିବେ କି ଏଇ ଯୋଉ ବିଲେଇ ବାଡ଼ିଆରେ ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମା ମହାରଣା ତାର ସମୀକ୍ଷା କରିଥାନ୍ତି, ଅନୁଧ୍ୟାନ କରିଥାନ୍ତି ଏବଂ ସେ ଅନୁସାରେ ବାଡ଼ିଆ ଏବଂ ତାକୁ ଦେଖିବେ ଯୋଉ ଖୁସି ଅର ତା ଦେହରେ ସଂଯୋଗ କରିଥାଏ, ଅର୍ଥାତ୍ ଦେଖୁଥିବେ ଅର ସହିତ ଯୋଉ ଖୁସି ଅର ସଂଯୋଗକୁ ଏଠି ବିଲେଇ ବାଡ଼ିଆ କୁହାଯାଏ। ଆପଣ ଦେଖିପାରୁଥିବେ କି ଏଠି ବିଲେଇ ବାଡ଼ିଆ କରାଯାଉଛି। ଏ ହେଉଛି ରଥର ଭାଷା ଏବଂ ଏଥିରେ ପ୍ରାୟ ଯଦି କହିବା ତେବେ ଅଖ ଚକକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଅନୁସାରେ ବିଶ୍ୱକର୍ମା ମହାରଣା କହିବେ ସେଇ ଅନୁସାରେ ବିଲେଇ ବାଡ଼ିଆ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ପହିଟି ଆପଣ ଦେଖୁଥିବେ କି ତୁମ୍ଭ, ତୁମ୍ଭରେ ଅର, ଅର ପରେ ପହି, ପହିଟି ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ପାଇଁ ଏ ବିଲେଇ ବାଡ଼ିଆ କରାଯାଉଛି ଏବଂ ସେଥିପାଇଁ ବିଶ୍ୱକର୍ମା ମହାରଣା ମାନେ ଭୋଇ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସେ ଅନୁସାରେ ବିଲେଇ ବାଡ଼ିଆ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ସେଥିରେ ମଧ୍ୟ ଯଦି କହିବା ତେବେ ଯେଉଁ ଅର ସଂଯୋଗ ଯେଉଁ କରାଯାଉଛି, ଖୁସି ଅର ତା ଦେହରେ ଲଗାଯାଉଛି ଏବଂ ଏହାକୁ ବିଲେଇ ବାଡ଼ିଆ କରାଯାଉଛି, ତା ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଯଦି କହିବା ତେବେ ରଥ ଖଳାରେ ସମ୍ପୂର୍ଣ୍ଣ ଭାବେ ଯେଉଁ କାର୍ଯ୍ୟ ରହିଛି ପ୍ରାୟ 39ଟି ପ୍ରାୟ ଚକ କାମ ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ 3ଟି ଚକ ହେଇଗଲା ପରେ ପ୍ରାୟ 42ଟି ଚକ ସରିବ ଏବଂ ସେ 3ଟି ଚକ ଶେଷରେ ଜନ୍ତାଗାଡ଼ରେ ତାକୁ ଅର ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ କରି ପଣା ଭୋଗ କରିସାରିଲା ପରେ ଜନ୍ତାଗାଡ଼ କାର୍ଯ୍ୟ ଶେଷ ହେବ। ଏବଂ ସେପଟେ ଉପର ଅଂଶ କାମ ଆରମ୍ଭ, ଯେମିତି ଦଣ୍ଡା କାମ ଏବଂ ଭୂଇଁ କାମ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଶେଷ ଯେଉଁ ଅର ଚକ ରହିଛି, ସେ ଚକର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ତା ଦେହରେ ବଳା ପନ୍ଦାରି କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ସେପଟେ ରଥ ଖଳାର କାର୍ଯ୍ୟ ଧୀରେ ଧୀରେ ବର୍ତ୍ତମାନ ବାହାରକୁ ବାହାରିବା ଆରମ୍ଭ ହେଇଗଲାଣି। ତା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ରଥ କାମକୁ ନେଇକି ମଧ୍ୟ ମହାରଣା ସେବକଠୁ ଆରମ୍ଭ କରି ଭୋଇ ସେବକ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସେପଟେ କମାର ସେବକମାନେ ଆବଶ୍ୟକ ଲୁହା ମଧ୍ୟ ଯୋଗାଇ ଦେଉଛନ୍ତି, ସେ ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ରଥ ଖଳାର ଯଦି କଥା କହିବା, ଯେହେତୁ ଶୀତଳ ଷଷ୍ଠୀକୁ ସ୍ୱତନ୍ତ୍ର ଭାବରେ ରଥର ସମସ୍ତ ଅଖ ଚକ ଡେରାଯିବ।
ବିଲକୁଲ, ରଥ ଖଳା ଚଳଚଞ୍ଚଳ ହାତରେ ଆଉ କମ୍ ସମୟ ରହିଛି, ତେଣୁ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକମାନେ ମଧ୍ୟ ଦିନରାତି ଏକ କରିଛନ୍ତି ଏବଂ ରଥ ନିର୍ମାଣ କାମ ଜାରି ରହିଛି। ଯେହେତୁ ଶୀତଳ ଷଷ୍ଠୀ ଦିନ ତିନି ରଥର ସମସ୍ତ 42ଟି ଚକ ସହିତ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ଉଠିପାରେ, ତେଣୁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।